କୋଣାର୍କ ତାରିଣୀ କଲୋନୀ 7 ନମ୍ବର ୱାର୍ଡ ମହିଳା ମହାସଂଘର ସଭାପତି ମିନଭର ରାଉତଙ୍କର ଘର ଉପରକୁ ଗତକାଲି ବିଳମ୍ବିତ ରାତିରେ ବୋମାମାଡ଼ ହୋଇଛି। ବୋମା ମାଡ଼ରେ କେହି ଆହତ ହୋଇନଥିବା ବେଳେ ବୋମାଟିକୁ ଘରକୁ ଲକ୍ଷ୍ୟ କରି ଫୋପଡ଼ା ଯାଇଥିବା ଘରର ମାଲିକ ତଥା ମହିଳା ମହାସଂଘର ସଭାପତି ମିନଭର ରାଉତ ଅତ୍ୟନ୍ତ ଭୟଭୀତ ଅବସ୍ଥାରେ କହିଛନ୍ତି। ବୋମାଟିକୁ ଘରଠାରୁ ଅଳ୍ପ ଦୂରରେ ଫୋପଡ଼ା ଯାଇଥିଲା। ଖବର ପାଇ ବିଳମ୍ବିତ ରାତିରେ କୋଣାର୍କ ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିଥିଲେ। ଦୁଇ ଗୋଷ୍ଠୀ ମଧ୍ୟରେ ଜମିଜମା ବିବାଦକୁ ନେଇ ବୋମା ମାଡ଼ ହୋଇଥିବା ଜଣାପଡ଼ିଛି, ଯେଉଁଥିରେ ମହିଳା ସଂଗଠନର ଜମି ଜବରଦଖଲକୁ ନେଇ ଗୁଣ୍ଡା ଶ୍ରେଣୀର ଯୁବକ ବୋମା ମାଡ଼ କରିଥିବା ଅଭିଯୋଗ କରିଛନ୍ତି ମହିଳା ସଂଘର ସଭାପତି। ଏନେଇ କୋଣାର୍କ ଥାନାରେ ମଧ୍ୟ ସେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ କୋଣାର୍କ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। Bureau report, News 11 Odisha.